ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ମର୍ମାହତ ହୋଇପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ଯେଉଁଥିପାଇଁ ତାଙ୍କର ଫିଲ୍ମ ରିଲିଜ୍ ଉପରେ ବି ସେ ରୋକ ଲଗାଇଛନ୍ତି। ଆସନ୍ତାକାଲି ରିଲିଜ୍ ହେବାକୁ ଥିବା ତାଙ୍କର ଫିଲ୍ମ ଲଭ୍ ଇନ୍ ଲଣ୍ଡନକୁ ସେ ବନ୍ଦ କରିଛନ୍ତି। ସେ ଜୁନ୍ 9 ପରିବର୍ତ୍ତେ ଜୁନ୍ 13ରେ ରିଲିଜ୍ କରିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ସେ ଫିଲ୍ମର ପ୍ରଯୋଜକଙ୍କୁ ବି ହାତ ଯୋଡ଼ି ଅନୁରୋଧ କରିଥିଲେ। ତେବେ ଫିଲ୍ମର ପ୍ରଯୋଜକ ଅନୁଭବ ମହାନ୍ତିଙ୍କର କଥାକୁ ରଖିବା ସହିତ ଆସନ୍ତା ଜୁନ୍ 13ରେ ଲଭ୍ ଇନ୍ ଲଣ୍ଡନକୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ସିନେମାର 10% ଲାଭ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦିଆଯିବ ବୋଲି ଅନୁଭବ ମହାନ୍ତି କହିଛନ୍ତି।
ଗତ ଶୁକ୍ରବାରରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଦୁଃଖ କାହାରି ଜୀବନରେ କେବେ ବି ନ ଆସୁ। ତେବେ ଏଭଳି ସମୟରେ ଆମ ଫିଲ୍ମ ଲଭ ଇନ ଲଣ୍ଡନ ରିଲିଜ୍ କରି ଖୁସି ହେବାକୁ ବିବେକ ବାଧା ଦେଉଛି। ଗତକାଲି ଫିଲ୍ମ ରିଲିଜ୍ ତାରିଖ ଘୁଞ୍ଚାଇବାକୁ ମୁଁ ଫିଲ୍ମର ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ ଓ ଫିଲ୍ମର ଅନ୍ୟ ସଦସ୍ୟ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ଲଭ ଇନ ଲଣ୍ଡନ ରିଲିଜ୍ କରିବୁ। ଏହା ସହିତ ସିନେମାର ଲାଭରୁ 10% ଅର୍ଥକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ନେଇ ବି ନିଷ୍ପତ୍ତି ନେଇଛୁ। ଏ ଅସମୟରେ ଆମର ଏହି ଛୋଟିଆ ପଦକ୍ଷେପକୁ ଆପଣମାନେ ସହଯୋଗ, ସମର୍ଥନ ଓ ଆଶୀର୍ବାଦ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।
ଏଭଳି ଦୁଃଖ କାହାରି ଜୀବନରେ କେବେ ବି ନ ଆସୁ ଏବଂ ଏହି ସମୟରେ ଆମର ଏହି ଛୋଟିଆ ପଦକ୍ଷେପକୁ ଆପଣମାନେ ସହଯୋଗ, ସମର୍ଥନ ଓ ଆଶୀର୍ବାଦ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି ବୋଲି ମତ ଦେଇଛନ୍ତି ଅନୁଭବ ମହାନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।